ହ୍ୟାଲୋ ପିଲାମାନେ, welcome back to Sipun online high school class. ସ୍ୱାଗତ କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ସିପୁନ। ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସେମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତଳେ ଥିବା ନାଲି ବଟନ୍ ଗୋଟେ ସବସ୍କ୍ରାଇବ୍ ବଟନ୍, ସେଇଟାକୁ ଦବାଇ ଦେବେ, କାହିଁକିନା ତାପରେ ଗୋଟେ ବେଲ୍ ଆଇକନ୍ ଚିହ୍ନ ଆସିବ, ସେଇଟାକୁ ଦବାଇ ଦେବେ, କାହିଁକିନା ଯେଉଁ ଭିଡ଼ିଓ ମୁଁ ଫାଷ୍ଟ ଅପଲୋଡ଼ କରିବି ସେଇଟା ଯାଇକି ତୁମମାନଙ୍କ ପାଖରେ ଆଗ ପହଞ୍ଚାଇ ପାରିବ। ତେବେ ଚାଲନ୍ତୁ, ସମୟ ନଷ୍ଟ ନକରି ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। ଆଜି ଆମେ ଦେଖିବା 10th class SA2 ପରୀକ୍ଷା ପାଇଁ କିଛି ଦରଖାସ୍ତ। ଆମେ ଆଜି ଦେଖିବା ତୁମ ଅଞ୍ଚଳରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ପାଇଁ ଜିଲ୍ଲାପାଳଙ୍କ ନିକଟକୁ ଏକ ଦରଖାସ୍ତ। ଦରଖାସ୍ତ ତୁମେ ତ ପିଲାମାନେ ଆଗରୁ ଜାଣିଥାଉ, କିନ୍ତୁ ଆମେ ଆଜି ଟିକେ ଅଧିକ ଡିସ୍କସନ୍ କରିବା। ଦେଖିବା ଏବେ କ'ଣ ଲେଖିବ ଫାଷ୍ଟ ଦରଖାସ୍ତରେ। ଫାଷ୍ଟ ଲେଖିବ ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ, କଟକ ଜିଲ୍ଲା, କଟକ ସାଲେପୁର ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ଜରିଆରେ। ପିଲାମାନେ, ତୁମେ ନିଜ ନିଜ ଗାଁ ଲେଖିବ। ଏଠି ମୁଁ ଦେଇଛି ଅଲଗା, କିନ୍ତୁ ତୁମେ ପରୀକ୍ଷାରେ ନିଜ ଗାଁ ନାଁ ଲେଖିବ। ହେଲା ପିଲାମାନେ, ଉନ୍ନୟନ ଅଧିକାରୀଙ୍କ ଜରିଆରେ। ତାପରେ ବିଷୟ କ'ଣ? ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ନିମନ୍ତେ ଆବେଦନ। ହେଲା, ମହୋଦୟ ଡଟ୍ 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 ସମୀପେଷୁ। ହେଲା ପିଲାମାନେ, ତାପରେ ଲେଖିବ ମହାଶୟ, ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀଗଣ ସାଲେପୁର ମଣ୍ଡଳ ଅନ୍ତର୍ଗତ ବାଲିସାହି ଗ୍ରାମ ପଞ୍ଚାୟତର ନଈଗୁଆଁ ଗ୍ରାମର ଅଧିବାସୀ ଅଟୁ। ପିଲାମାନେ, ତୁମର କଟକ ଜିଲ୍ଲା କି ତୁମର କଟକ ଜିଲ୍ଲା ମଣ୍ଡଳ ଅନ୍ତର୍ଗତ କେଉଁ କେଉଁ ଗ୍ରାମର କେଉଁ କେଉଁ ଗ୍ରାମର ପଞ୍ଚାୟତର ତୁମେ କେଉଁ ଗ୍ରାମର ଅଟୁ ସେଇଟା ଲେଖିବ। ତାପରେ ଲେଖିବ ତୁମ ଗ୍ରାମର ଜନସଂଖ୍ୟା। ଆମ ଗ୍ରାମର ଲୋକ ସଂଖ୍ୟା 4000ରୁ ଅଧିକ ଏବଂ ଅନେକ ପରିବାର ଅଭାବୀ, ମାନେ କମ୍ ଅର୍ଥ ଅଭାବୀ, ଦିନ ମଜୁରିଆ, ଦିନକୁ ମଜୁରୀ କରିବେ ଓ ଅତ୍ୟନ୍ତ ଆର୍ଥିକ ଦୁର୍ବଳ ଶ୍ରେଣୀର, ମାନେ ପଇସାରେ କମ୍ ଅର୍ଥରେ। ଏମାନେ ବହୁ ଦୁଃଖ କଷ୍ଟରେ ତଳାତିପତ କରୁଥିଲେ ମଧ୍ୟ ସବୁଠାରୁ ବଡ଼ ସମସ୍ୟା ହେଉଛି ପାନୀୟ ଜଳର ଘୋର ଅଭାବ। ଏମାନେ ଅଧିକ ଦୁଃଖ ସମସ୍ୟାରେ ଚଳୁଥିଲେ ମଧ୍ୟ ଆହୁରି ଗୋଟେ ଅଭାବ ହେଉଛି, ବଡ଼ ସମସ୍ୟା ହେଉଛି ପାନୀୟ ଜଳ, ମାନେ ପିଇବା ଜଳ ଅଭାବ। ଆମ ଗ୍ରାମରେ ଥିବା କୂଅ, ନଳକୂଅ ଓ ପୋଖରୀରେ ଜଳ ପାନୀୟ ରୂପେ ବ୍ୟବହାର କରିବାକୁ ଅନୁପଯୁକ୍ତ। ମାନେ କୂଅ, ନଳକୂଅ, ପୋଖରୀ ସବୁ ଦୂଷିତ ଜଳ, ବହୁତ ଦୂଷିତ ଜଳ। ଏରା ମାନେ ବ୍ୟବହାର କରିବା ମାନେ ଉପଯୁକ୍ତ ନୁହଁ, ଅନୁପଯୁକ୍ତ। ପରିସ୍ଥିତିର ଚାପରେ ଏହାକୁ ପାନୀୟ ରୂପେ ବ୍ୟବହାର କରି ଆମ୍ଭେମାନେ ନାନା ଜଳଜନିତ ରୋଗରେ ଆକ୍ରାନ୍ତ ହୋଇଛୁ। ମାନେ ପରିସ୍ଥିତି ପଡ଼ିକି ସେମାନେ ଆମେମାନେ ପାନୀୟ ରୂପେ ବ୍ୟବହାର କରି ଆମେମାନେ ବହୁତ ଜଳଜନିତ ରୋଗରେ ଆକ୍ରାନ୍ତ ହୋଇଅଛୁ। ସ୍ଥାନୀୟ ପ୍ରଶାସନ ଏ କ୍ଷେତ୍ରରେ ବିହିତ ପଦକ୍ଷେପ ଗ୍ରହଣ କରୁନାହାନ୍ତି। ମାନେ ପ୍ରଶାସନ ଏଇ ବିଷୟରେ କିଛି ମୁଣ୍ଡ ଖେଳାଉନାହାନ୍ତି ବା କିଛି ପଦକ୍ଷେପ ନେଉନାହାନ୍ତି। ତାପରେ ଲେଖିବ ଏଣୁ ବିନୀତ ପ୍ରାର୍ଥନା କରିବି, ତମେ ତାଙ୍କ ପାଖରେ ପ୍ରାର୍ଥନା କରୁଛ ବୋଲି ଏଇଟା ଲେଖିବ। ଆମ ଅଞ୍ଚଳରେ ପାନୀୟ ଜଳ ଯୋଗାଣ ନିମିତ୍ତ ଉପଯୁକ୍ତ ବ୍ୟବସ୍ଥା କଲେ ଆମ୍ଭେମାନେ ଆପଣଙ୍କ ନିକଟରେ ଚିରକୃତଜ୍ଞ। ମାନେ ଆପଣଙ୍କ ପାଖ ତଳେ ମାନେ କେବେ ଋଣଟା ନ ସୁଝି ହେବ, ସୁଝି ପାରିବୁନୁ, ଏଇଟା ହେଉଛି ଲେଖା ହେବ ଏଇଠି କରିବୁ। ତାପରେ ଲେଖିବ ଇତି ଇତି ଆପଣଙ୍କର ବିଶ୍ୱସ୍ତ ନଈଗୁଆଁ ଗ୍ରାମବାସୀ ବୃନ୍ଦ। ମାନେ ନିଜ ବିଶ୍ୱସ୍ତ, ବିଶ୍ୱସ୍ତ ମାନେ ଗୋଟେ ବିଶ୍ୱାସୀ, ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ। ତାପରେ ଲେଖିବ ତୁମ ଗାଁର ମାନେ ମେନ୍ ମେନ୍ 5 ଜଣଙ୍କ ନାଁ ଲେଖିବ। ସର୍ବଶ୍ରୀ ହରେକୃଷ୍ଣ ସାହୁ, ବସୁଦେବ ବେହେରା, ରମେଶ ମାଝୀ, ଦତ୍ତକୃଷ୍ଣ ଦାସ ଓ ଅନ୍ୟାନ୍ୟ ଗ୍ରାମବାସୀ ବୃନ୍ଦ। ଏପଟେ ଲେଖିବ ନଈଗୁଆଁ, ଆଉ କେତେ ତାରିଖରେ ଦରଖାସ୍ତ ଲେଖିଲ ତମେ ସେଇ ତାରିଖଟା ପକାଇଦେବ। ଆଉ ହେଲା ପିଲାମାନେ, ଆଜି ପାଇଁ ତ ଏତିକି। ନେକ୍ସଟ ଭିଡ଼ିଓରେ ମୁଁ ଆଉ ଗୋଟେ ଦରଖାସ୍ତ ଡିସ୍କସନ୍ କରିବି। ତେବେ ପିଲାମାନେ, ଯେଉଁମାନେ ଚ୍ୟାନେଲରେ ସବସ୍କ୍ରାଇବ୍ କରୁନାହାନ୍ତି, କାହିଁକି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ଟେ ବି କରିବେ। ଯଦିକା ଭଲ ଲାଗିଲା ଭିଡ଼ିଓଟି, ଗୋଟେ ଲାଇକ୍ କରିବେ।